ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ ମା ସମଲେଇଙ୍କ କୃପାରୁ। ଆଉ ଆଜି ହେଇଗଲାନ ସୋମବାର। ତ ଆମେ ଇଟା ଯାଇଥିଲୁ ନରସିଂହନାଥ ମନ୍ଦିର, ତ ସେ ବିଷୟରେ ଆପଣମାନଙ୍କୁ ଟିକେ ଟିକେ କହୁଛେଁ। ଆଉ ନରସିଂହନାଥ ମନ୍ଦିରଟା ବରଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟର ଗନ୍ଧମାର୍ଦ୍ଦନ ପର୍ବତ ତଲେ ପଦମପୁର ଆଉ ପାଇକମାଲର ରାସ୍ତାରେ ନୃସିଂହନାଥ ମନ୍ଦିର ଅଛି। ଏଇଟା ପାଟନାଗଡ଼ ରାଜା ବୈଜଲ ସିଂ ଦେବ 1313 ମସିହାରେ ନିର୍ମାଣ କରିଥିଲେ। ଆଉ ଇ ମନ୍ଦିର ଉଚ୍ଚତା ହେଉଛି 45 ଫୁଟ। ଆଉ ଗୁଟେ ପାଖେ ନରସିଂହନାଥ ମହାପ୍ରଭୁ ପୂଜା ପାଉଛନ୍, ଆଉ ଗୁଟେ ପାଖେ ରାଜା ଜଗମୋହନ ପୂଜା ପାଉଛନ୍। ଲୋକ୍ କହେସନ୍ କି ଇଟା ଇ ଅଞ୍ଚଳର ଗୁଟେ ଅସୁରଟେ ରହୁଥିଲା। ଆଉ ଇ ଅସୁର ମାନେ ଅସୁର ବଞ୍ଚବାର୍ ଲାଗି ଅସୁରନୁ ବଞ୍ଚବାର୍ ଲାଗି ଭଗବାନ ବିଷ୍ଣୁ ଭଗବାନ ରୂପରେ ଆସିଲେ। ଆଉ ସେ ଅସୁରଟା ମୂଷା ରୂପରେ ଆସିକରି ମାନେ ଗୁଟେ ଗୁମ୍ଫା ଭିତରେ ପଶି ଯାଇଥିଲା। ସେତେବେଲେ ଭଗବାନ ବିଷ୍ଣୁ ମୂଷାକେ ଧରବାର୍ ଲାଗି ବିଲେଇ ରୂପ ନେଇଥିଲେ। ଆଉ ସେ ବାଟେ ଦୁଇଲ ବାଟେ ଜୁଗି ରହିଥିଲେ। ସେ ଦିନଠାରୁ ସେ ବିଲେଇ ରୂପରେ ପୂଜା ପାଇ ଆଉଛି। ତ ସେ ଦିନଠାରୁ ଭଗବାନ ବିଷ୍ଣୁ ବିଲେଇ ରୂପରେ ପୂଜା ପାଇ ଆଉଛନ୍। ଆଉ କିମ୍ବଦନ୍ତୀ ବି ରହିଛି। ଆଜକେ ପ୍ରାୟ 700 800 ବର୍ଷର ତଲର୍ କଥା। ମନଭର ଗାଁର ହରି ଆଉ ଯମୁନା ଦୁଇଟା ବରକନ୍ୟା କନ୍ଦା କୁଡ଼ୁଥିବା ବେଲେ ଭଗବାନ ନୃସିଂହନାଥକେ ସେମାନେ ପାଇଥିଲେ। ଆଉ ରାତି ତାହାକେ ସପନ ହେଇଥିଲା ଯେ ଭଗବାନ ନୃସିଂହନାଥ ମନ୍ଦିର ସେ ଜଗତର ରକ୍ଷା କରବାର୍ ଲାଗି ଆବିର୍ଭାବ ହଉଛନ୍। ସେଠାରେ ସେ ମନ୍ଦିର ତିଆରି କରବାର୍ ଲାଗି ସେ ହରି ଆଉ ଯମୁନାକେ ସପନା ବି ହେଇଥିଲା। ଯେନ ମତେ ପାଇଥିଲେ ତ ସେ ମନ୍ଦିର ସେଠାରେ କରବାର୍ ଲାଗି କହିଲେ। ସେତେବେଲେ ପାଟନାଗଡ଼ ରାଜା ବୈଜଲ ସିଂକେ ବି କିନି ମାନେ ସପନା ହେଇଥିଲା କି ଏଠାନେ ଗୁଟେ ମନ୍ଦିର ହଉ ବୋଲିକରି। ତ ସେତେବେଲେ ସେଠାନ ହରି ଆଉ ଯମୁନା ଯେନୁ ମତେ ପାଇଥିଲେ, ତ ସେନ ଗୁଟେ ମନ୍ଦିରଟେ ହଉ ବୋଲିକରି ସେ କହିଥିଲେ। ତ ତାପରେ ହେଲା ନରସିଂହନାଥ ମନ୍ଦିର। ତ ସେଦିନୁ ତାପରେ ଇଟା ହେଲା ତାର୍ ନୃସିଂହନାଥ ମନ୍ଦିରର କିମ୍ବଦନ୍ତୀଟା। ଆଉ ଇଟା ଦେଖୁନ୍, ଏତ୍କି ଥିଲା। ତ ମୁଇଁ ଯେତ୍କି ବି ଜାନିଛେଁ ସେଟା ଆପଣମାନଙ୍କୁ କହିଲି। ଆଉ ଦେଖୁନ୍, ଇଟା ହଉଛେ ମାନେ ବତୀ ବୁତା ଉହ୍ଲାବାର୍ ଲାଗି ସେଟିଂ କରିଛନ୍ ସବୁ। ଆଉ ଇଟା ମାନେ ଯେନ୍ ଯେନ୍ ମାନେ ଅଛନ୍ ତ ବତୀ ମାନେ ସମସ୍ତେ ଉହ୍ଲଉଛନ୍। ତ ଇଟା ଟିକେ ମୁଇଁ ଭିଡ଼ିଓ ସୁଟ୍ କରିଦେଇଛେଁ। ତ ଇଟା ଦେଖୁନ୍, କେତନିଟେ ପାଏନ୍। ତ ମନ୍ଦିରଟା ବି ବହୁତ ସୁନ୍ଦର ଲାଗ୍ସି, ଆପଣମାନେ ତ ବହୁତ ଲୋକ ବି ଜାନିଥିବେ। ଆଉ ଇଟା ଗୁଟେ ତାର୍ ମାନେ ଯେନ୍ତାକି ତୀର୍ଥଯାତ୍ରା ବି, ଆଉ ଯେତେବେଲେ ମାନେ କାହାର ଯେନ୍ତାକି ବାଲ୍ ପକା, ଭାତ୍ ଖୁଆନି, ଆଉ ସେ ମାନେ କି ଦଶାଘାଟ ସବୁ ମାନେ ପୂଜା ପାଠର ସବୁ କିଛି ସେନ ହେସି। ତ ଇଟା ଗୁଟେ ବହୁତ ବଡ଼ ତୀର୍ଥସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଉ ବହୁତ ଭିଡ଼ ବି ଥିଲା। ତ ଭାତ ଖୁଆନି ଘର ଥିଲା, ମାନେ କି ବାଲ୍ ତ କାଟବାର୍ ଲଗନ୍ ନି ଥାଇ, ଭାତ ଖୁଆନି ଘରଟେ ବହୁତଟେ ଥିଲା କାଲିକା ବି ଆମେ ଯାଇଥିନୁ ଯେ। ଆଉ ଇଟା ଦେଖୁନ୍, ମାନେ ଦୁକାନ ବଜାର ମାନେ ବି ବହୁତଟେ ଥିଲେ ଅଛି। ତ ସବୁନ ବହୁତ ଭିଡ଼ ଥିଲା। ତ ମୁଇଁ ଯେତ୍କି ପାରିଲି ଟିକେ ଟିକେ ସୁଟିଂ କରିଛେ। ଆଉ ଆମେ ଯେତେ ଜଣ ବି ଯାଇଥିନୁ ସମସ୍ତେ ତ ମାନେ କ୍ୟାମେରାକେ ଆବାର୍ ଲାଗି ପସନ୍ଦ ନି କରନ୍, ଆପଣମାନେ ଜାନିଥିବେ। ତ ସେଥିର୍ଲାଗି ମୁଇଁ ବେଶୀ ଭିଡ଼ିଓ ବି ନି କରି। ଆଉ ଯଦି କାହାର ଫଟୋ ଆସିଗଲା କି ପଛେ ଫିର୍ କହେବି କି ଆମର୍ ଫଟୋ କାଁ ହେଲା ଯେ ଆନ୍ଲ ବୋଲିକରି, ତ ସେଥିର୍ଲାଗି ଫିର୍ ଡିଲିଟ୍ ମାର। ତ ସେଥିର୍ଲାଗି ମୁଇଁ ଯେତ୍କି ହେଇଛେ ସେତ୍କି କରିଛେଁ। ଆଉ ଇଟା ଅରମାନକେ ଦେଖ, କାଣା ଘିନବୁ କାଁ ବୋଲୁଥିନି ବେଲେ ସେଟାକେ ଦେଖୁଥିଲା ଆଉ ନାଇଁ ଘିନେ କିଛି ବଏଲା। ଆଉ ଇଟା ପାର୍କ ଫାର୍କ ସବୁ ଥିଲା, ଆଉ ଅଏଲା ମାନେ, ତାପରେ ଏନ୍ତା ବହୁତ୍ ଜିନିଷ୍ ଥିଲା। ଆଉ ଇଟା ଦେଖୁନ୍, ନୃସିଂହନାଥ ଲେଖା ହେଇଛେ, ତ ବହୁତ ସୁନ୍ଦର ଲାଗୁଥିଲା ଏଇ ଭିଉଟା। ତ ଇଟାକେ ମୁଇଁ ଘିଚି ପକେଇଛେଁ। ଆଉ ଇଟା ଆମେ ଯାଇଥିନୁ ମାନେ 9 ବଜେ ଆଡ଼େ। ତ ସେନ୍କେ ଗଲୁ। ମୁଇଁ ତ ନି ଗାଧି, ବାକି ଲୋକମାନେ ଯେନ୍ମାନେ ବି ଗାଧା ପାଧା କଲେ, ମୁଇଁ ଗାଧି ଗୁଧା କରି ଆମେ ଯାଇଥିନୁ ନ। ଆଉ ଦେଖ, ଛୁଆ ଗୁଟେକେ ଧରିଥିବ, ଉତ୍ପାତ ହେବା, କାଣା ହେବା, ତ ସେଥିର୍ଲାଗି ଆମେ ଗାଧି ପାଧି କରି ବାହାରି କରି ପଲେଇଥିନି ନ। ଆଉ ବହୁତ ବି ଭିଡ଼ ଥିଲା କାଲିକା। ତ ତାପରେ ଆମେ ସେନ ଭୋଗ ଭୁଗା ଖାଇଲୁ 3 ବଜେ ଆଡ଼େ। ଆଉ ଇଟା ବାହାରି ବୁହୁରା କରି ବସ୍ ନିକେ ଆସୁଥିନୁ। ତ ଆସ୍ଲା ବାଟିଟା ଟିକେ ଟିକେ ମୁଇଁ ଯେତ୍କି ବି ପାରିଲି ଭିଡ଼ିଓ ଟିକେ ଟିକେ କରି ପକେଇଛେଁ। ଆଉ ଦୁକାନ ବଜାର ମାନେ ଦେଖୁନ୍।
ଆଉ ଏଇଟା ହଉଛେ ମନ୍ଦିର ଗେଟ୍ ଠାନ୍। ତ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ଆମେ ଆସିଲା ବେଲକେ ମାନେ ବସ୍ ନିକେ ଆସୁଥିନୁ, ତ ଭାବଲି ସେନ ଟିକେ ମୁଇଁ ଭିଡ଼ିଓ ଟିକେ କରି ପକାସି ବୋଲିକରି। ଆଉ ଅରମାନ ମୁଇଁ ଇଟା ଚାଲିଥିଲେ ଆସୁଥିନୁ। ଇଟା ବାଜିଥିଲାନ ହେ 4 ପାଖାପାଖି। ଆମେ ଘରକେ ଆଇଲା ବେଲେ ଆମର୍ ଇନୁ 30 କିଲୋମିଟର ଅଛେ ପଦମପୁରରୁ, ତ ଘଣ୍ଟେ ଲାଗିଯାଏସି। ତ 4 ବଜେ ବାହାରଲୁ ଆଉ ଆମେ 5 ବଜେ ପହଞ୍ଚି ଯାଇଥିଲୁନ। ତ ଏଇଟା ଆମର୍ ବସ୍ ନିକେ ଆମେ ଦୁଇ ମା ପୁଅ ଆସୁଛୁଁ। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଅଇଲା ବସିଛି, ସିନ୍ଦୁର ମାନେ। ଅରମାନ ଇଟା କହିଦେନି ତାହାକେ ହାଇ ଟିକେ କର ବେଲାକେ ଇଟା ହାଇ ଟିକେ କରିଦଉଛେ। ଆଉ ଦେଖୁନ୍ ଏ ମନ୍ଦିର ମାନେ। ତ ଏତ୍କି ଭିଡ଼, କାଲି ବହୁତ ଭିଡ଼ ହେଇଥିଲେ। ଆଉ ହେଥିର୍ଲାଗି ମୁଇଁ ସତ୍ କହେବାକେ ଗଲେ ବହୁତ ମାନେ ଭିଡ଼ିଓ ବି ବହୁତ କରି ନି ପାରଲି। ଆଉ ଯେନ୍ ମାନେ ବି ଯାଇଥିମୁ, ସେମାନେ ଥିବେ, କହେବେ ଆମର୍ ଭିଡ଼ିଓ ନି କର, ନି ଆମକୁ ଭଲ୍ ନାଇଁ ଲାଗେ ବୋଲବେ, ତ ସେମାନଙ୍କର୍ ଭିଡ଼ିଓ କାଁ ହେଲା ଯେ ନେଇଯିବ। ତ ଯେତ୍କି ହେଇଛେ ମୁଇଁ ହେତ୍କି ଭିଡ଼ିଓ କରି ପକେଇଛେଁ। ଆଉ ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗ୍ଲା ଆପଣମାନଙ୍କୁ ଆଜିରଟା, ମାନେ ସବସ୍କ୍ରାଇବ୍, ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିଦେବେ, କମେଣ୍ଟ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ତ ଏଇଟା ଗୋଟେ ଦେଖୁନ୍, ଆମେ ଯେନ ବସ୍ ଥିଲା ଆମର୍, ବସ୍କେ ନେଇ ଯାଇଥାଇ ତାଲି। ତ ସେନ ଇଟା ଝରଣା ବାଗିର୍ ପାଏନ୍ ଟିକେ ଯାଇଥିଲା। ତ ଅରମାନ ହେନ, ଅରମାନ ଯେନ ଠିଆ ଉଠିছে ସେନ ବହୁତ ଖାଲ୍ ଥିଲା। ତ ମୁଇଁ ତାହାକେ ଡାକୁଥିନି କି ନି ଯା, ହେନ ଖାଲ୍ ଅଛେ ବୋଲିକରି। ଆଉ ଏଇଟା ଦେଖୁନ୍, ପାଏନ୍ କେନ୍ତା ସୁନ୍ଦର ଯାଉଛେ, ଆଉ ପାଏନ୍ ବି ବହୁତ ଥଣ୍ଡା ଲାଗ୍ସି। ତ ଦେଖୁନ୍ ଭିଉଟା, ଆଉ ଏନ୍ତା ଭିଉ ମାନେ ଟିକେ ବହୁତ ଭଲ୍ ଲାଗ୍ସି, ଗଛ୍ ପର୍ବତ। ତ ଏଇଟା ବି ମୁଇଁ ଟିକେ ଉଠେଇ ପକେଇଛେଁ। ଦେଖୁନ୍, ସବୁଆଡ଼େ ଗଛ୍ ମାନେ ଗ୍ରୀନ୍ ଗ୍ରୀନ୍ ହେଇଛେ, ତ ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା ଭୋଜି ମାନେ ବି ସମସ୍ତେ ମାନେ କିଏ କିଏ କରୁଥିଲେ, ରନ୍ଧା ବଢ଼ା ବି ଯେଟା ବି କରୁଥିଲେ ମେଳା ଜାଗା।